କ'ଣ ମତ ରହିବ ଆପଣଙ୍କର?
ଶୁଣ, ବିଜେଡ଼ି ଶାସନର ବଡ଼ ସଫଳତା ଥିଲା ବିଏସ୍କେୱାଇ କାର୍ଡ଼। ଅତି ଗରିବ ଲୋକଟିଏ ଯାଇକି ପ୍ରାଇଭେଟ୍ ଡାକ୍ତରଖାନାରେ ଚିକିତ୍ସିତ ହେଇକି ନିରୋଗୀ ହେଇପାରୁଥିଲା ଏବଂ ରୋଗମୁକ୍ତ ହେଉଥିଲା। ସେ ଯୋଜନାଟି ହେଉଛି ସବୁଠୁ ସଫଳ ଯୋଜନା। କିନ୍ତୁ ସରକାର ପରିବର୍ତ୍ତନ ପରେ ସେ ବିଏସ୍କେୱାଇ କାର୍ଡ଼ ପରିବର୍ତ୍ତନ କରିଛନ୍ତି, ଆୟୁଷ୍ମାନ ଯୋଜନାରେ କନଭର୍ଟ ହେଇଛି, ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ବି ନାଁ ଦିଆହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ପାଖେ ବନ୍ଦ କରିଦେଲେ, କାର୍ଡ଼ଟା ଯଦି ବନ୍ଦ କରିଦିଆଗଲା, ତା ବିକଳ୍ପ କାର୍ଡ଼ ଦିଆଯାଇନି, ତାହେଲେ ବହୁ ଲୋକ, ରୋଗରେ ପଡ଼ିଥିବା ଲୋକ ଚିକିତ୍ସା ସୁବିଧା ପାଇପାରିବ ନାହିଁ। ତ ସରକାର ଆଗେ କାର୍ଡ଼ ତାପରେ ବନ୍ଦ କରିଥିଲେ ଭଲ ହେଇଥାନ୍ତା। ବିକଳ୍ପ କାର୍ଡ଼ ନ ଦେଇକରି ଯଦି ହଠାତ୍ ବନ୍ଦ କରିଦିଆଗଲା, ତାହେଲେ ଲୋକଙ୍କର ବିକଳ ଅବସ୍ଥା ବା ବହୁ ଉଦ୍ବେଗଜନକ ଅବସ୍ଥାରେ ଲୋକ ପଡ଼ିବେ। କାରଣ ଯେଉଁ ଲୋକଟି ବିଏସ୍କେୱାଇ କାର୍ଡ଼କୁ ଭରସା କରି ପଳେଇ ଆସୁଥିଲା ହସ୍ପିଟାଲ, ଏବେ ତା ବିକଳ୍ପ କାର୍ଡ଼ ନଥିବାରୁ ସିଏ ଆସିବ ନାହିଁ। ଯଦି ରୋଗରେ କିଏ ମରିଗଲା, ତାହେଲେ ସରକାରଙ୍କ ଯୋଜନା ଏଥିପାଇଁ ସରକାରଙ୍କ ନିଷ୍ପତ୍ତି ଯୋଜନା ଭୁଲ ବୋଲି ପ୍ରମାଣିତ ହେବ। ଏହାଦ୍ୱାରା ମୋହନ ସରକାର ମଧ୍ୟ ବଦନାମ ହେବାର ସମ୍ଭାବନା ରହିଛି। ଗାଁ ଲୋକ ଜାଣିଲେଣି ଯେ ଏ କାର୍ଡ଼ ବନ୍ଦ ହେବ, ଆଉ ଗୋଟେ କାର୍ଡ଼ ଦିଆଯିବ। କିନ୍ତୁ କାର୍ଡ଼ ଯଦି କାହିଁକି ଦିଆଯାଇନାହିଁ, ସ୍ୱାସ୍ଥ୍ୟ ବିଭାଗ ଦେଖିବା ଦରକାର। କାର୍ଡ଼ ନ ଦେଇକି କାର୍ଡ଼ ବନ୍ଦ କରିବାର ଗୋଟେ ଭୁଲ ନିଷ୍ପତ୍ତି ବୋଲି କୁହାଯାଇପାରିବ।
କ'ଣ ମତ ରହିବ ଆପଣଙ୍କର?
ଶୁଣ, ବିଜେଡ଼ି ଶାସନର ବଡ଼ ସଫଳତା ଥିଲା ବିଏସ୍କେୱାଇ କାର୍ଡ଼। ଅତି ଗରିବ ଲୋକଟିଏ ଯାଇକି ପ୍ରାଇଭେଟ୍ ଡାକ୍ତରଖାନାରେ ଚିକିତ୍ସିତ ହେଇକି ନିରୋଗୀ ହେଇପାରୁଥିଲା ଏବଂ ରୋଗମୁକ୍ତ ହେଉଥିଲା। ସେ ଯୋଜନାଟି ହେଉଛି ସବୁଠୁ ସଫଳ ଯୋଜନା। କିନ୍ତୁ ସରକାର ପରିବର୍ତ୍ତନ ପରେ ସେ ବିଏସ୍କେୱାଇ କାର୍ଡ଼ ପରିବର୍ତ୍ତନ କରିଛନ୍ତି, ଆୟୁଷ୍ମାନ ଯୋଜନାରେ କନଭର୍ଟ ହେଇଛି, ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ବି ନାଁ ଦିଆହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ପାଖେ ବନ୍ଦ କରିଦେଲେ, କାର୍ଡ଼ଟା ଯଦି ବନ୍ଦ କରିଦିଆଗଲା, ତା ବିକଳ୍ପ କାର୍ଡ଼ ଦିଆଯାଇନି, ତାହେଲେ ବହୁ ଲୋକ, ରୋଗରେ ପଡ଼ିଥିବା ଲୋକ ଚିକିତ୍ସା ସୁବିଧା ପାଇପାରିବ ନାହିଁ। ତ ସରକାର ଆଗେ କାର୍ଡ଼ ତାପରେ ବନ୍ଦ କରିଥିଲେ ଭଲ ହେଇଥାନ୍ତା। ବିକଳ୍ପ କାର୍ଡ଼ ନ ଦେଇକରି ଯଦି ହଠାତ୍ ବନ୍ଦ କରିଦିଆଗଲା, ତାହେଲେ ଲୋକଙ୍କର ବିକଳ ଅବସ୍ଥା ବା ବହୁ ଉଦ୍ବେଗଜନକ ଅବସ୍ଥାରେ ଲୋକ ପଡ଼ିବେ। କାରଣ ଯେଉଁ ଲୋକଟି ବିଏସ୍କେୱାଇ କାର୍ଡ଼କୁ ଭରସା କରି ପଳେଇ ଆସୁଥିଲା ହସ୍ପିଟାଲ, ଏବେ ତା ବିକଳ୍ପ କାର୍ଡ଼ ନଥିବାରୁ ସିଏ ଆସିବ ନାହିଁ। ଯଦି ରୋଗରେ କିଏ ମରିଗଲା, ତାହେଲେ ସରକାରଙ୍କ ଯୋଜନା ଏଥିପାଇଁ ସରକାରଙ୍କ ନିଷ୍ପତ୍ତି ଯୋଜନା ଭୁଲ ବୋଲି ପ୍ରମାଣିତ ହେବ। ଏହାଦ୍ୱାରା ମୋହନ ସରକାର ମଧ୍ୟ ବଦନାମ ହେବାର ସମ୍ଭାବନା ରହିଛି। ଗାଁ ଲୋକ ଜାଣିଲେଣି ଯେ ଏ କାର୍ଡ଼ ବନ୍ଦ ହେବ, ଆଉ ଗୋଟେ କାର୍ଡ଼ ଦିଆଯିବ। କିନ୍ତୁ କାର୍ଡ଼ ଯଦି କାହିଁକି ଦିଆଯାଇନାହିଁ, ସ୍ୱାସ୍ଥ୍ୟ ବିଭାଗ ଦେଖିବା ଦରକାର। କାର୍ଡ଼ ନ ଦେଇକି କାର୍ଡ଼ ବନ୍ଦ କରିବାର ଗୋଟେ ଭୁଲ ନିଷ୍ପତ୍ତି ବୋଲି କୁହାଯାଇପାରିବ।